ଭୂତାଣୁ ବନାମ ଭୁବନେଶ୍ୱର, ବଦଳିଲା ରାଜଧାନୀର ରଣନୀତି। ସବୁ ଶିଳ୍ପାନୁଷ୍ଠାନକୁ ଗାଇଡଲାଇନ ପାଳନ ପାଇଁ କଡ଼ା ନିର୍ଦ୍ଦେଶ। ତିନି ବିଧାୟକ କରିବେ 180 କୋଭିଡ କେୟାର ହୋମ୍। ରାଜଧାନୀର ପ୍ରତି ଆପାର୍ଟମେଣ୍ଟରେ ହେବ ଆଇସୋଲେସନ ସେଣ୍ଟର। ବଢୁଛି ଟେଷ୍ଟ, ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଜି 1320 ପଜିଟିଭ ଚିହ୍ନଟ, 10 ମୃତ। ସେପଟେ ପ୍ଲାଜମା ଦାନ କଲେ ଆଉ ଦୁଇ ଯବାନ। ଝାରପଡ଼ା ଜେଲରେ କଏଦୀଙ୍କ ପାଇଁ ଆରମ୍ଭ ହେଲା କ୍ୱାରେଣ୍ଟିନ୍ କେନ୍ଦ୍ର। ଦେଶରେ 48,000ରୁ ଅଧିକ ରୋଗୀ ଚିହ୍ନଟ। ବଢିଲା ବେତନଟୀ ତହସିଲଦାରଙ୍କ ଅଡୁଆ। ବୈଶାଙ୍ଗୀ ଥାନାରେ ଘଣ୍ଟା ଘଣ୍ଟା ଧରି ଜେରା। ମଧ୍ୟସ୍ଥିଙ୍କ ଘରେ ରେଡ୍। ଯାଞ୍ଚ ପାଇଁ କୋଲକାତା ଯିବ ଡିଲର ଅଡିଓ ଟେପ୍। ତେବେ ସେପଟେ ପୁଣି ଆସିଲା ଆଉ ଏକ ବିବାଦୀୟ ଅଡିଓ। ଶେଷ ଅଧ୍ୟାୟରେ କରୋନା ଭିଲେନ୍ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ତଦନ୍ତରେ ଲାଗିଲା ବ୍ରେକ୍। ଭୁବନେଶ୍ୱର ଜିଆରପିର ସବ୍ ଇନ୍ସପେକ୍ଟର କରୋନା ସଂକ୍ରମିତ। ହୋମ୍ କ୍ୱାରେଣ୍ଟିନ୍ରେ ଗଲେ ଥାନାର ସମସ୍ତ କର୍ମଚାରୀ। ରାଜ୍ୟରେ ବନ୍ୟା ନିୟନ୍ତ୍ରଣ ପାଇଁ ମାଷ୍ଟର ପ୍ଲାନ୍। କେହି ହେବେ ନାହିଁ ବିସ୍ଥାପିତ। ବୁଡ଼ିବନି ଜଙ୍ଗଲ ଜମି କି ଗାଁ। ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର କରିବ ଜଳ ସମ୍ପଦ ବିଭାଗ। ବିକାଶମୂଳକ କାମରେ ଲାଗିବ ଗଚ୍ଛିତ ବନ୍ୟା ଜଳ। ଏ ମାସ 31 ସୁଦ୍ଧା ମାଟ୍ରିକ ରେଜଲ୍ଟ। 2 ଦିନ ଭିତରେ ବୋର୍ଡ ସ୍ପଷ୍ଟ କରିବ ତାରିଖ। ଦୁଇଟି ୱେବସାଇଟ୍ରେ ଉପଲବ୍ଧ ହେବ ଫଳ। ଶେଷ ପର୍ଯ୍ୟାୟରେ ଡାଟା ଅପଲୋଡିଂ। 5,60,000 ପିଲା ଦେଇଛନ୍ତି ପରୀକ୍ଷା। ସରୁନି ରାଜସ୍ଥାନ ଡ୍ରାମା। ଗୋଟିଏ ପରେ ଗୋଟିଏ ବାଜି ହାରୁଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କାଲି ବିଧାୟକ ଦଳ ବୈଠକ ଫେଲ୍ ପରେ ଆଜି ବସିଲା ମନ୍ତ୍ରୀ ପରିଷଦ ବୈଠକ। ରାଷ୍ଟ୍ରପତି ଏବେ ଶେଷ ବିକଳ୍ପ।